ୱେଡିଂ କେକ୍ର ମୂଲ୍ୟ 4 ଲକ୍ଷ ଟଙ୍କା। କ୍ୟାଟ୍ରିନା ଓ ଭିକିଙ୍କ ୱେଡିଂ କେକ୍ର ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। ତିଆରି କରିବାକୁ ଲାଗିଗଲା 48 ଘଣ୍ଟା ସମୟ। କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ବର୍ଷର ବହୁ ପ୍ରତୀକ୍ଷିତ ଘଟଣା ବୋଲି ତାଙ୍କ ପ୍ରଶଂସକମାନେ କହିଛନ୍ତି। ବିବାହରେ ରୀତିନୀତିଠାରୁ ଆରମ୍ଭ କରି ଛୋଟ ବଡ଼ ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ କ୍ୟାଟ୍ରିନା ଓ ଭିକି ବହୁ ଯୋଜନା କରିଥିଲେ ଏବଂ ଛୋଟରୁ ଛୋଟ ସଜାବଟକୁ ଅତି ଧ୍ୟାନର ସହ ସବୁ କରିଥିଲେ। ଆଉ ଏହି ୱେଡିଂ ସମୟରେ ଯେଉଁ କେକ୍ କଟାଯାଇଥିଲା, ତାହାର ମୂଲ୍ୟ ଥିଲା 4 ଲକ୍ଷ ଟଙ୍କା। ଆମେ କୌଣସି ଉତ୍ସବ ହେଉ ଅବା ଜନ୍ମବାର୍ଷିକୀ ଅବା ୱେଡିଂରେ 500ରୁ ଆରମ୍ଭ କରି 2ରୁ 3 ହଜାର ଟଙ୍କା ଯାଏଁ କେକ୍ କାଟିଥାନ୍ତି, ଯାହା ଫ୍ଲେଭର ଅନୁଯାୟୀ ମୂଲ୍ୟ ବି ରହିଥାଏ। ଏବେ ଆପଣ ଭାବୁଥିବେ, କ୍ୟାଟ୍ରିନା ଓ ଭିକିଙ୍କ ଏହି ୱେଡିଂ କେକ୍ରେ ଏମିତି କ'ଣ ରହିଥିଲା ଆଉ କେତେ ସ୍ପେଶିଆଲ ଯେ ଏହାର ଦାମ 4 ଲକ୍ଷ ଟଙ୍କା ହୋଇଗଲା। କ୍ୟାଟ୍ରିନା ଓ ଭିକିଙ୍କ ବିବାହ କେକ୍କୁ ଅଧିକ ଭାବେ ଗୁରୁତ୍ୱ ଦିଆଯାଇଛି। ଏ କେକ୍କୁ 5 ଟିୟର ୱେଡିଂ କେକ୍ ବୋଲି କୁହାଯାଉଛି। ଏହାକୁ ତିଆରି କରିବାକୁ 48 ଘଣ୍ଟା ସମୟ ଲାଗିଥିଲା। ଡିସେମ୍ବର 9 ତାରିଖରେ ରାଜସ୍ଥାନର ସୱାଇ ମାଧୋପୁର ସିକ୍ସ ସେନ୍ସ ସ୍ପୋର୍ଟରେ କ୍ୟାଟ୍ରିନା କୈଫ ଓ ଭିକି କୌଶଲଙ୍କ ବିବାହ ହୋଇଥିଲା। ଏହା ପୂର୍ବରୁ ଦୁହିଁଙ୍କ ଡିସେମ୍ବର 7ରେ ଏକ ମେହେନ୍ଦି ସମାରୋହ ମଧ୍ୟ ହୋଇଥିଲା। ଏହାପରେ ଡିସେମ୍ବର 8ରେ କ୍ୟାଟ୍ରିନା ଓ ଭିକିଙ୍କ ହଳଦୀ ଓ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। କ୍ୟାଟ୍ରିନା ଓ ଭିକିଙ୍କ ୱେଡିଂ କେକ୍କୁ କାର୍ମେଲ ପାଟିସେରୀ ନିର୍ମାତା ମୀରା କୁଞ୍ଜୱାଲା ପାଞ୍ଚଟି ସ୍ତରରେ ତିଆରି କରିଥିଲେ। ଏହାର ମୂଲ୍ୟ 4 ଲକ୍ଷ ଟଙ୍କା ବୋଲି କୁହାଯାଇଛି। ଏହି କେକ୍ଟି ଭାନିଲା ସ୍ୱାଦଯୁକ୍ତ ଥିବାବେଳେ ଏବଂ ଏଥିରେ ବିଭିନ୍ନ ପ୍ରକାର କୋଳିକୁ ନେଇ ସଜାଯାଇଥିଲା ଏବଂ ଏହାର ଓଜନ ପାଖାପାଖି 10ରୁ 12 କିଲୋଗ୍ରାମ ରହିଥିଲା। କେକ୍ରେ 50ରୁ 60 ବାକ୍ସ କୋଳି ଲାଗିଥିବା କୁହାଯାଉଛି। ଆଉ ଏହି କେକ୍କୁ ଜଣେ ଇଟାଲୀର ସେଫ୍ ବନାଇଥିବା ଜଣାପଡ଼ିଛି। ସେଭଳି ଯଦି କ୍ୟାଟ୍ରିନା ଓ ଭିକିଙ୍କ ବିବାହ ମେନୁ କଥା କୁହାଯିବ, ଏହି କେକ୍ ସହ କଚୋରି ଷ୍ଟଲ୍, ଦହି ଭାଲା, ଫ୍ୟୁଜନ୍ ଚାଟ୍, ସେଭଳି ନର୍ଥ ଇଣ୍ଡିଆର ସ୍ୱାଦିଷ୍ଟ କବାବ ଏବଂ ଫିସ୍ ପ୍ଲାଟର ଏବଂ ତା ସହିତ ରାଜସ୍ଥାନର କିଛି ଟ୍ରାଡିସନାଲ ଡାଲି, ଯେଉଁ ଭିତରେ 15 ପ୍ରକାର ଡାଲି ବି ରହିଥିଲା ଏବଂ ସେହିଭଳି ସ୍ପେଶିଆଲ ପାନ ଏବଂ ଗୋଲଗୋପା ଏବଂ ଅନ୍ୟ କିଛି ଭାରତୀୟ ସ୍ୱାଦିଷ୍ଟ ଖାଦ୍ୟ ପାଇଁ ଅନ୍ୟ ସବୁ ଷ୍ଟଲ୍ ପକାଯାଇଥିଲା। Bureau report, Odisha Bhaskar.